Hello friends, welcome back to my new vlog and good morning. ତ ଆମ ବାବୁ ଗଧ ଶୋଇଛନ୍ତି। ତ ଟାଇମ୍ କେତେ ହେଲା? 5:58। ତ 5:58 ହେଲା। ଉଠିକି ବାସି କାମ ତ ସରିନାହିଁ ବେଶୀ। ତ ଉଠିକି ପାଣି ମାନେ ପାହାଚ ହେକା ଧୋଇ ଧୁଆକି ପାଣି ବସେଇ, ବୋଉ ପାଣି ବସେଇଲେ, ଶଙ୍ଖ ହେକା ଫୁଙ୍କି ଦେଇକି ଆସିନି। ବର୍ତ୍ତମାନ ଘର ଝଟା ହେବ, ଘରଟା ଝାଡ଼ୁ ମାରିଦେମି, ତାପରେ ଦେଖିବା ବାକି ଯେତକ କାମ କରିକି ତାପରେ ଟ୍ୟୁସନ୍ରେ ପୁଣି ବସିମି। ଚାଲନ୍ତୁ କାମ କରିବା। ମାନେ ଝାଡ଼ୁ ମାରିକି ଆଉ ଅଲଗା କାମ ବି ସରିଯାଇଛି। ଏବେ ଯିବି ଚା ବସେଇତେ, କାହିଁକିନା ବୋଉ ବ୍ରସ୍ କରି ଆସିଲେନି। ବ୍ରସ୍ କରି ଆସିକି ତାଙ୍କର ମେଡ଼ିସିନ ଖାଇବେ, ତାପରେ ଚା ପିଇବେ। ଆଉ ଆମ ବାବୁଙ୍କର ନିଦ ଭାଙ୍ଗୁନି। ସେ ଏତେ ଜଲ୍ଦି, ଏତେ ଲେଟ୍ରେ ଉଠନ୍ତିନି, ସେ ବହୁତ ଜଲ୍ଦି ଉଠି ପଡ଼ନ୍ତି। ପୁଣି ଥରେ ଡାକିନେ ନୁହେଁ, 5-6 ଥର ଡାକିନେ ଉଠନ୍ତି। ତ ଆଜି ବୋଧେ ଘର କାମ ହେବ, ଆଉ ତାପରେ ପୁଣି ଟ୍ୟୁସନ୍ ଛୁଆମାନେ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଟ୍ୟୁସନ୍ ଛୁଆମାନଙ୍କ ପାଖରେ ପୁଣି ବସତେ ହେବ। ତ ଚାଲନ୍ତୁ କାମ ସାରିଦେବା।
ମୋ ବାବା ଗୋଟେ ଗାଡ଼ି କାମ କରୁଥିଲେ ନା, ମୋ ବାବା କହିଲେ ଚାବି ଟାଣନ୍ତୁ। ଦେଇକି ମୋ ବାବା ଗୋଟେ କହିଲେ ନା, କହିଲେ ସେଠି ଯାଇକି ଇଏ କରିତ ଦେଇକି ଧରିଥିଲି ନା। ଦେଇକି ମୋ ବୋଉ କହିଲା ବି ତୁ ଦାନ୍ତ ଘଷି ଖାଇକି ଯିବୁ ନା ଟ୍ୟୁସନ୍। ମୁଁ ଏନୁ ଦେଇକି ମୋ ବୋଉ କହିଲା ଦେଇକି ଯାଇକି ଦାନ୍ତ ଘଷିକି ଖାଇ। ମୋ ବୋଉ ହଉଛି ପିଠା ହେଇଥିଲା ନା ଆମ ଘରେ ଆଜି। ମୁଁ କହିଲା ରହ, ପିଠା ହେଇସାରେ ଦେନେ ଖାଇକି ଯିବୁ। ଦେଇକି ମୁଁ ପିଠା ହେଇସାରିକି ଖାଇକି ଆସିଲି।
ଟାଇମ୍ କେତେଟା ହେଲାନି? 8ଟା ବାଜିଲାନି। ପାଠଟା ପଢ଼ିମି କେତେବେଳେ, ସ୍କୁଲ ଯିବ କେତେବେଳେ, ଛୁଟି କରିମି କେତେବେଳେ ମୁଁ? ଟାଇମ୍ ଜଣା ପଡ଼େ ନା ନାହିଁ ତୁମକୁ? ତୁମର ଲେଟ୍ କେନେ ହେଲା? ପାଖ ଲୋକ ପାଖରେ ଥାଇକି ଲେଟ୍ କିସ ପାଇଁ ହେଲା? ଆସିନଥାନ୍ତେ ସିଏ ଆଜି। ତାଙ୍କ ମାଆକୁ ମୁଁ କହିନି, ମୋ ନୁଙ୍ଗୁରା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଯେ, ଆଉ ଛୁଆମାନେ ଆସିଲେନି ନା? ମୁଁ କହିନି କେହି ବି ଆସିନାହାନ୍ତି। ଲେଟ୍ କିସ ପାଇଁ ହେଲା? ମାନେ କିଛି କହୁନି ବୋଲି ତ? ହେଁ, କାଲି ରାତିରେ ଯାଇକି କିସ କରୁଥିଲ? ଅଙ୍କ କରୁଥିଲ? କେଟକା ଅଙ୍କ? ଟ୍ୟୁସନରେ ଯଦି ଦିଆହେଇଥିଲା ସେ ଅଙ୍କ ଗୁଡ଼ାକ କରୁଥିଲ, ସବୁ କରିଦେଇଛ? ହଉ, ଲେଟ୍ କିସ ପାଇଁ ହେଲା ତାହେଲେ? ତୁମ ମମି ଆସି କହିଗଲେ ଦାନ୍ତ ବି ଘଷିନ, 8ଟା ବାଜିଲାନି। 8ଟା ବେଳେ ଆସୁଛ ତୁମେ, ଏତେ ମୁଞ୍ଜା କରୁଥିଲ କିସ ମୋତେ କୁହ? ଶୋଇଥିଲ, ଉଠିଲନି କେତେବେଳୁ ତୁମେ? ମୁଁ ଦେଖିଛି। ଏରକମ ଲେଟ୍ରେ ଉଠିବ? 2 ଜଣ ସାରା ଉଠିକି ଯାଅ, 10 ଥର ଲେଖା ବାହାର ଉଠା ବସା ହେଇକି ଆସିବ। ଉଠିକି ଯାଅ। କିସ ପାଇଁ ନା ଲେଟ୍ ହେବା ପାଇଁ? ତୁମକୁ 7ଟା ପରେ 7:15 ଭିତରେ ମୁଁ ଆସିତେ କହିଥିନି, ଆସୁଛ କେତେବେଳେ ତୁମେ? 8ଟା ବେଳେ। ଯାଅ, ଉଠିକି ଯାଅ, 10 ଥର ଲେଖା ଉଠା ବସା ହେଇକି ଆସିବ। ଯାଅ ଜଲ୍ଦି। ଉଠିବ ନା ଯିମି ଏଇନା? ଉଠିକି ଯାଅ ଜଲ୍ଦି। ଦେମି ପିଟିମି ଭଲ ହବ, ପିଟିମି ଭଲ ହବ।
ଉଠିକି ଯାଅ ବାହାର, 10 ଥର ଉଠା ବସା ହେଇକି ଆସିବ, ଯାଅ। ତାହେଲେ ମନେ ରହିବ ନା ଯେ ଲେଟ୍ରେ ଆସିଥିଲେ ବୋଲି ଏମିତି ହେଇଥିଲା। ଉଠିବ ନା ମୁଁ ଯିମି ନା? ଉଠ ଜଲ୍ଦି ସୁଜା, ଉଠିକି ଯାଅ। କାଲି 7:15ରୁ 7:20 ଭିତରେ ଆସିକି ଏଠି ପହଞ୍ଚିବ। ଉଠିକି ଯାଅ ଜଲ୍ଦି। ଛାଡ଼ି ଦେଉଛି ବୋଲି ଡେଲି ତୁମମାନଙ୍କର ଇଏ ହେଇଯାଉଛି। ଲେଖି ପକାଅ, ଗଣିତ କରିଦିଅ ନା। ଏଇଟା ଟେକି ଦେଇତେ ହବ। ଆଉ ଜଣେ ଆସିଥିଲା, ଘୁରିକି ପଳେଇଛି। ସେ ଆସୁ, ତାପରେ ତାର ମୋର ବିଚାର। ଦେଖିଲ ତାକୁ? ଦେଖିନ? ଆସିଥିଲା, ମୋତେ ଲାଗୁଛି ଏତିକି ବାଟ ଯାଇ ଆସିଥିଲା ନା ତୁମେ ଆସିଥିଲ?
ଚପଲ ଦେଖିକି ପଳେଇଲା।
ଚପଲ ଦେଖିକି ଯାଇଛି ନା? କେହି ଆସିନାହାନ୍ତି ଦେଖିକି ପଳେଇଥିବ। ହୁଁ, କିଆଡ଼େ ଦେଖିଲ ତୁମେ?
ନା, ଏ କହୁଥିଲା।
ମୁଁ କହୁଥିଲି ତୁମ ମାଆକୁ। ମୁଁ ଦେଖିଛି ଗୋଟେ ଜଣେ ଖଡ଼ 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 କରିକି ଚାଲିକି ଆସିଲା, କିନ୍ତୁ ଘୁରିକି ପଳେଇଲା। ଦେଖିଲା ଏଠି ଚପଲ ନାହିଁ କାହାରି, ସେ ଘୁରିକି ପଳେଇଲା। ହଉ, ଉଠା ବସା ହୁଅ, ଦେଖି ଚାଲ। ଗୋଡ଼ ଭିଡ଼ା ଆଉ ସୁଜା। ଯାଅ। ଆଉ କାଲିଠୁ ଲେଟ୍ରେ ଆସିବ। ଟାଇମ୍ ମାନେ ଟାଇମ୍। ନା ଓ କି ଦୁଃଖ ଇସ୍।
ସାର ଦେଇଦେବି ପୁରା ପୋକ ମାରି।
ହଁ, ମୋ ମୁଣ୍ଡର ବହୁତ ଉକୁଣି ହେଇଛି, ମାରିଦିଅ ତ। ଚୁଟି ଖୋଲିମି ନା ଚୁଟି ବାନ୍ଧାର ଦେନେ ଭଲ ହବ। ଛି। ଓହୋ, ସେ ଗଛ ଗୁଡାକର ଆହୁରି ଟିକେ ଦେଇ ଦେଇଥାନ୍ତ, ସେଇଟାରୁ ଦେଇଦିଅ। ନାହିଁ ସେଇନ।
ଦି ପାଣି ଢାଳିନ।
କେ ଢାଳିମି?
ଢକ୍କନ ଖୋଲି ଦେଇଛି।
ଢକ୍କନ ଖୋଲିକି ଦେବି ପାଣି। ବାଡ଼ିର କେହିର ଦିଅନି। ନା ନା ନା, ଦିଅନି ବାଡ଼ିର। ତୁମେ ସେ ବାଡ଼ିର ରହିଯାଅ। ଗୋଟେ ସାର୍ଟ ତୁମକୁ ଢିଲା ସାର୍ଟ ପିନ୍ଧେଇ ଦେମି, ଦେ ପାଳଭୂତ କରିଦେମି। ମୋ ମୁଣ୍ଡରେ ଟିକେ ଦେଇଦିଅ କହୁଛି। ଏହେ, ସେକା ଅନୁକୂଳ ବି ବାହାରିନି, ତୁମେ ସେଗୁଡ଼ାକ ବାହାରତେ ବାହାରତେ ମାରିଦବ। ସାର୍ଟ ମୁଁ କାଚିମି। ହଁ, ହୁଁ, କାଚିଦବ, ମୁଁ କାଚି ପାରିମିନି ଆଜି। ସେରକମ ପଡ଼ିଥିବ, ମୁଁ କାଚିମିନି କହିଦେଇଛି। ହୁଁ, ବା ମୁଁ ଯେ ନିହାତି ଚାଲ ଚାଲ। ସେଇଟା ପିନ୍ଧିକି ବିଲକୁଲ ଚାଲିଗଲନି। ହଁ, ବାବା ଆଉଥରେ ବାହାରିଲେ କାନ୍ଦେଇକି। ଯା ହଉ।
ଏପଟ ଦେଇକି ସେପଟ ଦେଲା ବେଳକୁ କାମ ଖତମ।
ହୁଁ, ଦେଖି ତ ସାଙ୍ଗମାନେ, ଟ୍ୟୁସନ୍ ଆସିକି କେତେବେଳୁ ସେ ବସିଛନ୍ତି, ତ ତାଙ୍କୁ ପାଠ ବି ମୁଁ ଦେଇ ଦେଇଥିଲି, ତାଙ୍କ ପାଖରେ ବସିକି କହିଦେଉଛନ୍ତି। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ହେଉଛି ଅ ଆ ତାଙ୍କର ମନେ ରହୁନି। ଇଂଲିଶ ABCD, ମାନେ ଛୋଟ ABCD, ବଡ଼ ABCD ସବୁ କିଛି ସେ ଲେଖିଦେବେ, କିନ୍ତୁ ଅ ଆ ସିଏ ମୁଖସ୍ଥ କରିପାରୁନାହାନ୍ତି, ମାନେ ମନେ ରଖିପାରୁନାହାନ୍ତି। ଗୋଟେ ଗୋଟେ କହିନେ ବି ଯେ ଏଟା ପରେ ଏଟା କି ମୋ କେମିତି ବି ସେ ଭୁଲି ଯାଉଛନ୍ତି, ଉଁ କେମିତି ଭୁଲି ଯାଉଛନ୍ତି, ଆଉ ନିଅ କେମିତି ଭୁଲି ଯାଉଛନ୍ତି, ଏଗୁଡ଼ାକ ସବୁ ସେ ଭୁଲି ଯାଉଛନ୍ତି। ତ ଚାଲନ୍ତୁ, ତାଙ୍କର ଏବେ ଇଂଲିଶ ଟେଷ୍ଟ ନେବା।
Apple.
B for?
Ball.
C for?
Cat.
D for?
Dog.
E for?
Elephant.
F for? Fish.
Fish.
Fish ମାନେ?
ବେଙ୍ଗ।
ମାଛ।
ମାଛ।
ହଁ, ତୁମେ ବେଙ୍ଗଟା ମନେ ରଖିପାରୁନ, ତ ଏବେ F for fish.
Fish.
Fish ମାନେ?
ମାଛ।
ହଁ। G for? G for?
G for.
ଏଠି ଦେଖିବା ଜି ଫର୍ କିସ ଅଛି। G for?
Grapes.
Grapes ମାନେ?
ଅଙ୍ଗୁର।
ହଁ। H for?
Horse.
Horse ମାନେ?
ଘୋଡ଼ା।
I for?
Ice cream.
J for?
J for king.
J for juice.
Juice.
Juice ମାନେ?
ଫଳ ରସ।
ହଁ। K for?
King.
King ମାନେ?
ରାଜା।
ହଁ। L for?
Lion.
Lion ମାନେ?
ସିଂହ।
M for?
N for.
M, M.
M.
ନା ନା, ଦେଖନି। M for?
M for.
ଆମ୍ବ ଇଂଲିଶ କିସ?
ମ୍ୟାଙ୍ଗୋ।
ହଁ। N for?
ଘୋଡ଼ା।
ହୁଁ, ଏନ୍, ଏନ୍। ପକ୍ଷୀ ବସାକୁ ଇଂଲିଶର କିସ କୁହନ୍ତି?
ପକ୍ଷୀ ବସା।
କିସ କୁହନ୍ତି?
ପକ୍ଷୀ ବସା।
ପକ୍ଷୀ ବସାକୁ ଇଂଲିଶର କିସ କୁହନ୍ତି? ନେଷ୍ଟ।
ନେଷ୍ଟ।
ନେଷ୍ଟ ମାନେ?
ପକ୍ଷୀ ବସା।
ହୁଁ। ଓ ଫର୍?
ଅରେଞ୍ଜ।
ଅରେଞ୍ଜ ମାନେ?
କମଳା।
ସେଟା ରଖ। P for?
P for.
Mayur English କିସ?
ମୟୂର।
ମୟୂର ଇଂଲିଶ କିସ?
ଓ।
P for?
P. P for ପକ୍ଷୀ।
ପିକକ୍।
ପିକକ୍।
ପିକକ୍ ମାନେ?
ପିକକ୍।
ପିକକ୍ ମାନେ କିସ?
ମୟୂର।
ହଁ। Q for?
Q for queen.
Queen ମାନେ?
ରାନୀ।
ହୁଁ। ଆର୍ ଫର୍ କିସ ଏଟା?
ରୋଜ।
ରୋଜ ମାନେ?
ଗୋଲାପ ଫୁଲ।
ଗୋଲାପ। S for?
ଗାଡ଼ି।
ସ୍କୁଟି।
କୁସ୍ତି।
ସ୍କୁଟି। ସ୍କୁଟି, ସ୍କୁଟି କୁହ।
କୁସ୍ତି।
କୁଷ୍ଟି ନୁହେଁ, ସ୍କୁଟି। ହଉ, ଏସ୍ ଫର୍ ଆଉ ଗୋଟେ କହିବା ତାହେଲେ। S for sun.
Sun.
ସନ୍ ମାନେ ସୂର୍ଯ୍ୟ।
ସୂର୍ଯ୍ୟ।
S for?
ସୂର୍ଯ୍ୟ।
ସନ୍।
ସନ୍।
ସନ୍ ମାନେ?
ସୂର୍ଯ୍ୟ।
ହଁ। ଏସ୍ ଫର୍?
ସୂର୍ଯ୍ୟ।
ହୁଁ, ସନ୍।
ସନ୍।
ସନ୍ ମାନେ?
ସନ୍।
କହିନି ପରା ଏଇନା।
ସୂର୍ଯ୍ୟ।
ହଁ। T for?
Tiger.
Tiger ମାନେ?
ବାଘ।
You for?
Umbrella.
Umbrella ମାନେ?
ବେହେଲା।
ଏଇ, ଆମ୍ବ୍ରେଲା ମାନେ?
ଛତା।
ହଁ। ଭି ଫର୍?
ଭାୟୋଲିନ।
ଭାୟୋଲିନ ମାନେ?
ବେହେଲା।
W for?
Watch.
Watch ମାନେ?
ଘଣ୍ଟା। ଡବ୍ଲୁ।
ହଁ, W for?
Watch.
Watch ମାନେ?
ଘଣ୍ଟା।
ହଁ। X for?
X for xylophone.
Xylophone ମାନେ?
ବାଜଯନ୍ତ୍ର X.
ହୁଁ। Y for?
Y for
Yak.
Yak.
Yak ମାନେ?
ଚମଡ଼ି ଗାଈ।
ହଁ। Z for?
Zebra.
Zebra ମାନେ?
ଜେବ୍ରା।
ଜେବ୍ରା ମାନେ?
ଜେବ୍ରା।
ଚିତ୍ରିତ ଘୋଡ଼ା।
ଚିତ୍ରିତ ଘୋଡ଼ା।
ହୁଁ। ବର୍ଷକ କେତେ ମାସ?
12 ମାସ।
12 ମାସର ନାମ ଇଂଲିଶର କୁହ। ହୁଁ, ସେଟା ମୁଁ ରଖିଦେମି, ତୁମେ ଇଂଲିଶର ନାମ କୁହ। 12 ମାସର ଇଂଲିଶର ନାମ କୁହ ଫେର। ଜାନୁଆରୀ।
January, February, March, April, May, June, July, August, September, October, November, December.
ଆଉ ଓଡ଼ିଆର?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ।
ଫାଲ୍ଗୁନ, ଚୈତ୍ର। ହଁ। ସପ୍ତାହକ କେତେ ଦିନ?
7 ଦିନ।
ହଁ।
କୁହ କିସ କିସ?
ବୈଶାଖ।
ସାତ ବାରର ନାମ? ରବିବାର।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର।
ଗୁରୁବାର।
ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ଆଉ ଋତୁ କେତୋଟି ଆମର? ଛଅଟି।
ଛଅଟି।
ହଁ, କିସ କିସ?
ବୈଶାଖ।
ଗ୍ରୀଷ୍ମ।
ଗ୍ରୀଷ୍ମ।
ତାପରେ?
ଗ୍ରୀଷ୍ମ, ବରଷ, ଶରତ, ହେମନ୍ତ, ଶୀତ, ବସନ୍ତ।
କେତୋଟି ଋତୁ? ଛଅଟି ଋତୁ।
ଛଅଟି ଋତୁ।
ହୁଁ। What is your name?
What is your name?
ହୁଁ, କୁହ, my name is.
My name.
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 Is.
Is.
କୁହ, ତୁମ ନାମ କୁହ।
Gaur Gopal.
କହିବ, my name is Gaur Gopal
Patra.
Patra. What is your name ଯିଏ ପଚାରିବ, what is your name?
Name.
My name is.
My name is.
Gaur Gopal.
Gaur Gopal Patra.
ମୋ ସାଙ୍ଗମାନେ, ଏବେ ତାଙ୍କୁ ଛୁଟି କରିଦେବା, କାହିଁକିନା ସେ ବହୁତ ବେଳରୁ ଆସିଲେନି। ଅ ଆ ତାଙ୍କୁ ଟିକେ ଲେଖିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସେ ତାଙ୍କ ଟିକେ ଲେଟ୍ ହେଇଯାଉଛି ଅ ଆ ପାଇଁ। ତ ଉଁ ମୁଖସ୍ତ ରହିଲା, ନିୟ ମୁଖସ୍ତ ରହିଲା। ନିୟ କାର କ'ଣ ଲେଖ ତ ଆଉଥରେ। ଖଡ଼ି ସେଠି ନିୟ ଲେଖ। ଏତେ ଥର ମଡ଼େଇଲ। ହୁଁ ହୁଁ ତ ବାପା ଚା ପିଇବେ, ତ ଚା ବସେଇବା। ଦେଖନ୍ତୁ, ସେ ନିୟ ଲେଖିଦେଇଛନ୍ତି, ଭେରି ଗୁଡ୍। ଚାଲନ୍ତୁ ଚା ବସେଇବା। ଚା କରିସାରିକି ତାପରେ ଛୁଆମାନେ ପୁଣି ଆଉଥରେ ପହଞ୍ଚିଯିବେ। ତ ଗୋଟେଇ ଦିଅ, ଚାଲ ଛୁଟି। ସାଙ୍ଗମାନେ, ଆଜି ବି ସେମାନେ ଲେଟ୍ରେ ଆସୁଛନ୍ତି। ମୁଁ 5ଟା ବେଳେ ଆସିତେ କହିଥିଲି, ସେମାନେ ଆସୁଛନ୍ତି 6ଟା ବେଳେ। ଚାଲନ୍ତୁ।
ରେଳ ବି କେଦିନ ଲେଟ୍ ହୁଏ।
ହୁଁ, ତୁମ ରେଳ ଆଉ ଜଣଙ୍କର ଦେଖା ଦର୍ଶନ ନାହିଁ।
ଗାଡ଼ି ଚାବିଟା କୋଉଠି? ତ ଛାତି ଭିତର କଲିଜାଟାକୁ ଟାଣି ଆଣିବି। ଅୟୋ, ଗାଡ଼ି ଚାବିଟା କୋଉଠି?
ରୁହ, ମୋତେ ଆଗେ ଏମାନଙ୍କ କଥା ବୁଝତେ ଦିଅ। 45 ମିନିଟ୍ ଲେଟ୍ କିଛି ଆଉ ଜଣଙ୍କର ଦେଖା ଦର୍ଶନ ନାହିଁ। ପାଠ କରୁଥିଲ ବସିକି 45 ମିନିଟ୍? କିସ ପାଠ କରୁଥିଲ? ତୁମ ପାଠ ହେଇଛି ନା ନାହିଁ? ହଉ, ତୁମର ହେଇଛି ନା ନାହିଁ ପାଠ ସବୁ କ୍ଲିୟର?
हैदराबाद से मेरा भांजा मेरे लिए लाया राजनिवास।
ରାଜନିବାସ।
ଘର ଭିତରେ ଗୋ।
मेरे को एक दिया, मैं रखा पॉकेट में, मेरा भांजा दिया मेरे को। राजनिवास का बोलो जुबा।
Welcome.
ବୋଲ ଯୁବା କେଶରୀ।
Welcome.
Happy birthday to you, happy birthday.
କେନ ବର୍ଥଡେ ଆଜି?
ଏଇଟା ଛାଡ଼ିବନି ହେଲା, ଏଇଟା ଆଣିଛି ବୋଲି ଛାଡ଼ିବନି ସେଇଟା।
ମୁଁ ଛାଡ଼ିନି।
ନା।
ସବୁ ଛାଡ଼ିମି। ଦେଖନ୍ତୁ ସାଙ୍ଗମାନେ, ଏ ଲୋକଟା ଡରୁଛନ୍ତି, ଗୋଟେ ଜିନିଷ ଆଣିଛନ୍ତି। ବେ, ମତେ ଜୁହାର କାହିଁ ହେଲନି? କିସ କଲ ସେଟା? ସକାଳୁ ମୁଁ ଏଇ ପାଇଁ ତୁମକୁ ଉଠା ବସା କରେଇଥିଲି ନା ଲେଟ୍ ହେଇଥିଲା ବୋଲି? ହଁ, ଟାଇମ୍ ବୋଲି କିଛି ଅଛି ନା ନାହିଁ ତୁମମାନଙ୍କର? ଅଛି ନା ନାହିଁ? ଯେ ସେ ଦିଦି 5ଟା ବେଳେ କହିଛନ୍ତି, ମାନେ ମୋତେ 5ଟା ବେଳକୁ ଯାଇକି ପହଞ୍ଚିତେ ହବ। କିସ ଚାହିଁଛ କିସ? ସକାଳୁ ସେଇ ପାଇଁ ଯେ ଦିଦି ମୋତେ ସକାଳୁ ଆମକୁ ସେ ସକାଳୁ ସେଇ ପାଇଁ ଉଠା ବସା କରେଇଥିଲେ। କିସ ପାଇଁ ଉଠା ବସା କରେଇଥିଲି ସକାଳେ ମୁଁ? ହଁ, ଲେଟ୍ ହେଇଥିଲା ବୋଲି। କେତେ ମିନିଟ୍ ଲେଟ୍ ଆସିଲ ତୁମେ ଆଜି? କେତେ ମିନିଟ୍? 45 ମିନିଟ୍ ଲେଟ୍। କେତେ? 45 ମିନିଟ୍। ବୁଝିପାରୁଛ କିଛି? 5ଟା ବେଳେ ଆସିତେ କହିଥିଲି, ତୁମେ 6ଟା ବେଳେ ଆସୁଛ।
ମତେ କେନେ ବୁଝିଛ? ରାଜନିବାସ ଦିଆ।
ରାଜନିବାସ ସେଇଠି ଠିଆ ହୁଅ। ଯେରକମ ଲେଟ୍ରେ ଆସୁଛ, ସେରକମ ଲେଟ୍ରେ ଘରକୁ ଛାଡ଼ିବି। ଆଜି 9ଟା 9:30 ବଜେଇମି ମୁଁ ଆଜି ଘରକୁ ଛାଡ଼ିତେ। ସେରକମ ଠିଆ ହେଇଥାଅ ଭାଇ। ଏଇ କିସ ଭାଇ,
ହସି ଦେ ଟିକେ, ହସି ଦେ।
ମାଡ଼ ଖାଇବୁ ତୁ ବି ଏଥର।
ତମ ମୁହଁ ଦେଖ, ତମ ମୁହଁ ଦେଖ, ତମ ମୁହଁ ଦେଖ।
ବାଡି ଆଖିରେ ଖେଞ୍ଚିବ।
ନା, ଖେଞ୍ଚିବନି, ମୁଁ ଜାଣିକି ତା ନାକର ଖେଞ୍ଚୁଛି।
ଗାଳି ଦେ, ଗାଳି ଦେ, ଗାଳି ଦେ।
ଯାଅ ଯାଅ।
ଓଇ, ଇହି, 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 ଇହି।
ମାମା।
ହସି ଦେ ଟିକେ, ହସି ଦେ।
କେତେବେଳେ ରାତି?
କିଆଡ଼େ ଯିବା?
ଯାଅ ଆଡ଼େ।
କିସ ଆଣିଛ? ରାଜ ନିବାସ ଦେଖେଇ ଦିଅ।
ଏଇ, ତମେ ଆସ ଆସ, ଇଏ ଦିଅ, ଗାଡ଼ି ଚାବିଟା ଦିଅ।
ମୁଁ ଜାଣିବି କେମିତି ଗାଡ଼ି ଚାବି କେଠି ଅଛି?
ହଁ, କୁହ।
ସେ କଣ ଠିଆ ହେଇଥାଉ, ମୁଁ ଯେତେବେଳେ କହିମି ସେତିକି ବେଳେ ଭିତରକୁ ଆସିବ। ଏଠି ନୁହେଁ, ସେଠି ଯାଉ। ସେମାନଙ୍କ ବିଚାର ସରିଗଲାଣି, ସେଠି ତଳେ ଠିଆ ହୁଅ। ଲେଟ୍ କିସ ପାଇଁ ହେଲା କୁହ? ପାଟି ଖୋଲ, ସେମାନଙ୍କ ଭଳିଆ ଚୁପ୍ ରୁହନି, ବସିଯିବ ଏଇନା ଢାଇ ଢାଇକି। କରୁଥିଲ କିସ? ମୁଁ ତ ଯେତେବେଳେ ଝାଡ଼ୁ ମାରୁଥିନି ବୋଧେ 4ଟା 4:30 ପାରି ଯାଇଥିଲା, 4:45 ହେଇଥିଲା ସେତେବେଳେ ହେଲା। ଯେତେବେଳେ ଝାଡ଼ୁ ମାରୁଥିନି ମୁଁ ତାକୁ ଆଜି ସେ ଛୁଆଟାକୁ ବି ଆଜି ଲେଟ୍ରେ ଛାଡ଼ିନି, କାହିଁକିନା ସେ ପାଠ ପଢ଼ୁନି, ମୁଁ ଖାଲି ବଦମାସି ହେଉଛି। ଏଇ ବାପି କାକା, ଏଇ ଯେ ବାପି ପାତ୍ର, ବାପି କାକା, ତାଙ୍କ ପୁଅ, ସେ ଖରାବେଳୁ ପଳେଇ ଯାଏ। ଆଉ ଛୋଟ ଛୁଆ ନା, ଶୋଇ ପଡ଼ିବ ସନ୍ଧ୍ୟା ବାଜିନେ। ହଁ, ସେ ବେଣୁସୁ ଚାଲି ଆସେ। ହୁଁ, ହଁ। ଏଇ ଅ ଆଟା ଟିକେ ତାଙ୍କର ହୁଏନି ହେଲା ତ, ସେଇ ଯୋଗୁଁ ମୁଁ କହିଥିଲି ତାଙ୍କୁ ଛୁଟି କଲେ ମୁଁ ଏମାନକାକୁ ବସେଇମି, ମୋର ସନ୍ଧ୍ୟା ଦେମିନି, ଏମାନକାକୁ ବସେଇମି ମୁଁ। କୁହ। ମୁଁ ତୁମମାନଙ୍କୁ ଜଲ୍ଦି ଛାଡ଼ିନେ ମୁଁ ଟିକେ ଘର କାମଟା କରିକି ମୁଁ ଟିକେ ଫ୍ରି ହେଇକି ବସିମି। କୁହ, କରୁଥିଲ କିସ? ବସୁନ ନାନୀ।
ନା, ଆମର ସେଠି କାମ।
କରୁଥିଲ କିସ କୁହ? 4ଟା ବେଳେ ଛୁଟି ହେଲା, 4ଟାରୁ 5ଟା ଦେଇଥିନି ଘଣ୍ଟେ। 4ଟାରୁ 5ଟା ଦେଇଥିନି ଘଣ୍ଟେ। କରୁଥିଲ କିସ କୁହ? ପଚାରୁଛି, ପାଟି ଖୋଲ। କରୁଥିଲ କିସ କୁହ, କୁହ, ଜଲ୍ଦି କୁହ। କରୁଥିଲ କିସ? ବଜେଇଦେମି ଗୋଟେ। କରୁଥିଲ କିସ? ହୁଁ, କିଛି ନା, କିଛି କରୁନଥିଲ। ମୁଁ ଏଇଠି ଦେଖିନି ତୁମେ ସେଠି ଜୁତା ବେଳେ ଏରକମ ଇଏ କରୁଛ, ବେଳେ ଏରକମ ଦେଖୁଛ, ମାନେ ନାଚୁଥିଲ।
ନାଚୁନଥିଲି। ମୁଁ ତାଙ୍କୁ ଯାଇଥିଲି, ତାଟି ଖୋଲା ହେଇଥିଲା, ଯାଇଥିଲି ନା, ତ ସେଇଠି ମୋର କାଦୁଅ ଲାଗିଥିଲା ନା, ଦେଇକି ଜୁତାର କାଦୁଅ ଲାଗିଲା, ଦେଇକି ଆଉ ସେ ଯୋଉ ଘର ଯେ ତଳଟା ନୁହେଁ ନା, ସେଇଠି।
ସେଠି ଏରକମ ପୋଛୁଥିଲ?
ହଁ।
ହଁ, ପୋଛୁଥିଲ, ଦେଇକି ଦେଖୁଥିଲ ଆଉ ନାଗିଛି ନା ନାହିଁ।
ହଁ।
ହଁ, ମୁଁ ସେତେବେଳେ ଚାହେଁ ଦେଖୁଥିଲି ତୁମକୁ, ତୁମେ କିସ କରୁଥିଲ। ତାପରେ କିସ କରୁଥିଲ? ଘଣ୍ଟେ, 4ଟାରୁ 5ଟା ଘଣ୍ଟେ ତୁମେମାନେ କାକୁ ବୁଲତେ ଦେନି ଯେ ବୁଲିବ, ଖେଳିବ, ତାପରେ ଆସିକି ଏଠି ପହଞ୍ଚିବ 5ଟା ବେଳକୁ। 5ଟାରୁ 5ଟା 5 ବି ହଉ, 10 ବି ହଉ, 15 ବି ହଉ, ବାଜିଲା କେତେଟା? 6ଟା। କହିଥିନି କେତେଟାରୁ? 5ଟାରୁ, ମାନେ ତୁମେ ଘଣ୍ଟେ ଲେଟ୍ରେ ଆସିବ। ଏତେ ମୁଞ୍ଜା କରୁଥିଲ କିସ? ମୋତେ ଏଇ ଆନ୍ସରଟା ଦିଅ ତ ଯେ ମୁଁ ଏଇ କାମଟା, କାକି, ମୁଁ ଏଇ କାମଟା ମୁଁ କରୁଥିନି, କୁହ।
ହଁ, ଭୋକ ଲାଗିଲା, ମୋ ପେଟ।
ଘଣ୍ଟେ ଖାଉଥିଲ?
ନା, ମୋ ପିଟା ହେଲା, ମୁଁ ପାଣି ଆଣିତେ ଗଲା ନା, ମୁଁ କହିଲା ବୁଢ଼ୀ ଦେ ଧୋ ମୁଁ ମୋ ବାପା ଆସିକି ସେଠି ମାଗିଲେ, ଦେଇଦେଲି, ବାପା ବାହାରିକି ଗଲେ, ତାପରେ ମୁଁ ଫାଙ୍କା।
ତୁମେ ଘର କିସ ପାଇଁ କହିଲନି ଯେ 5ଟା ବେଳେ ଟ୍ୟୁସନ୍ ବୋଲି?
ଭୁଲି ଯାଇଥିଲି କାକି ଆଜି, ସତ ଆଜି ଭୁଲି ଯାଇଥିଲି।
ବହି ରଖ, 15 ଥର ଉଠା ବସା ହୁଅ, ଦେନ ମନେ ପଡ଼ିବ ଡେଲି। ଆଉ କାଲିଠୁ 7ଟାରୁ 7:15 ଭିତରେ ଯଦି ଯିଏ ଆସିକି ନ ପହଞ୍ଚିଥିବ, ତାପରେ କିସ ହବ? ଦିନଟା ସାରା 9ଟା ପର୍ଯ୍ୟନ୍ତ, ଯେତେବେଳେ ପହଞ୍ଚିବ ସେତେବେଳଠୁ 9ଟା ପର୍ଯ୍ୟନ୍ତ ଆଣ୍ଠେଇ ଦେମି। ଯଦି ବି କିଛି କାମ କରୁଥିବ, ତାହେଲେ ଆସି କହିବ ଯେ କାକି, ମୁଁ ଏଇ କାମଟା କରୁଥିନି, କି ମାଇଁ, ମୁଁ ଏ କାମଟା କରୁଥିନି, ମୋର ଲେଟ୍ ହେଇଗଲା ସେଇ ପାଇଁ।
14, 15।
ଯାଅ। ତାଳ ଜ୍ଞାନ ଗୋଟେ ନାହିଁ ତୁମମାନଙ୍କ ଟାଇମ୍ର ନା। ସାଙ୍ଗମାନେ ଦେଖନ୍ତୁ, ମୁଁ ଇଂଲିଶରୁ ବନାନ ଡକେଇଥିନି, ସେଇ ଭିତରୁ କେତେଟା ଡକେଇଥିନି? ଖାତା ଦିଅ। ପନିସମେଣ୍ଟ ମିଳିବ। ଏଇ ପାଠଟା ତୁମମାନଙ୍କୁ କେତେ ଦିନରୁ ଦିଆହେଲାନି।
ଆଗେ ଠିଆ ହୁଅ। ଦି ଜଣ ଦି ଜଣଙ୍କ କାନ ଧର। ଆଗକୁ ଆସ, ସେଠି ଗେଞ୍ଜନି। ଗୋଡ଼ ଭିଡ଼ାଉ। ହୁଁ, ଉଠା ବସା ହୁଅ 15 ଥର। ଏଇ, ହସ କିସ ବାହାରୁଛି? ଭଲସେ। ଥାଉ ଥାଉ, ବସ। ଆଙ୍ଗୁଳି ଦେଖାଅ, ମାନେ ହାତ ଦେଖାଅ, ହାତ ଦେଖାଅ। ଦିଟା ସାରା ହାତ ଦେଖାଅ ଜଲ୍ଦି। ହାତ ଉଠେଇବନି, ଆଗକୁ ଆଣ। ଫାଷ୍ଟ ହେଉଛି ଅକ୍ଷର ପାଇଁ। ଏପଟ ତିନି, ଚାରିଟା, ଚାରିଟା ଭୁଲ ପାଇଁ ଚାରିଟା ମାଡ଼। ଦେଖାଅ। 2, 3, 4, 5, 6, 7, 8, 9। ପଢ଼ିକି ଆସିବ ନା ନାହିଁ? ଆସିବ ପଢ଼ିକି? ପଢ଼ିକି ଆସିବ। କାଲିକି ସେଇଗୁଡ଼ାକ ସେଇ ଡକେଇବି ମୁଁ ପୁଣି ଥରେ, ଯେରକମ ଗୋଟେ ବି ଭୁଲ ନ ହୁଏ, କହିଦେଇଛି। ଆଣ୍ଠାଉ, ଆଣ୍ଠାଉ, ସବୁ ଭୁଲ କରୁଛ ତୁମେ ମାନେ। ଆଣ୍ଠାଉ ଜଲ୍ଦି, ସୁଜା ଜଲ୍ଦି। ତ ସାଙ୍ଗମାନେ, ରୁଟି ବି ସରିଗଲା। ଟ୍ୟୁସନ୍ ଛୁଆ ମାନେ ଆଜି ଆକ୍ଚୁଆଲି ବହୁତ ପିଟିଛି ହେଲା, ମାନେ ଏତେ ଜୋରେ ରାଗ ଲାଗିଲା ତାଙ୍କ ଉପରେ। ତ ମାନେ ଗୋଟେ କ୍ୱେଶ୍ଚନକୁ 15 ଥର ବୁଝେଇଲା ପରେ ବି ସେ ଏତେ ମାନେ ମାଇଣ୍ଡ ତାଙ୍କ ଡିଷ୍ଟର୍ବ କି ସେ ବୁଝିବା ପାଇଁ ନାରାଜ। ତ ବହୁତ ପିଟିଛି ଆଜି। ତ ସେ ଭିଡ଼ିଓଟା ମୁଁ ନେଇନାହିଁ। ତ ତାଙ୍କୁ ଛୁଟି କରିସାରିକି, ରାଗିକି ତାଙ୍କୁ ଛୁଟି କରିଦେନି। ତାପରେ ରୁଟି କରିନି, ଆସିକି ରୁଟି କରିସାରିକି ପୁଣି ଏବେ ବୋଉଙ୍କ ପାଇଁ କ୍ଷୀର ବସେଇଛି। ତ କ୍ଷୀର ବସେଇକି ବୋଉ ଖାଇବେ ରୁଟି। ତାଙ୍କର ପାଟି ବଥା, ତ ତାଙ୍କୁ ଟିକେ ବତୁରେଇକି ଦେଇତେ ହେବ। ତାଙ୍କୁ ଚୋବେଇତେ ଟିକେ କଷ୍ଟ ଲାଗୁଛି। ତାପରେ ଆମର ତରକାରୀ ଅଛି, ଆମେ ଖାଇବା। ତ ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିମି ଟିକେ। ତାପରେ ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି ଆଜି, କହିହେବନି କିଛି ପାଇଁ। ପେଟ ବଥା କରୁଥିଲା ଆଉ ଟିକେ ଆଗରୁ। ତାପରେ ପେଟ ବଥା ଟିକେ ଭଲ ହେଇଗଲା ବେଳକୁ ମୁଣ୍ଡ ଏବେ ଏଇ ସାଇଡ଼୍ଟା ବହୁତ ଜୋରରେ ପେନ୍ ହେଉଛି। ମାନେ କଥା ହେବା ପାଇଁ ବି ଇଚ୍ଛା ହେଉନି। ଏଇଗୁଡ଼ାକ ବହୁତ ଜୋରରେ ପେନ୍ ହେଉଛି। ଚାଲନ୍ତୁ, ସେ ଯାଇନା, ସିଏ ତ ନାହାନ୍ତି, ଯାଇଛନ୍ତି ତାଙ୍କ ଖଟିକୁ। ତ ଖଟିରୁ ଆସନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା, ତାପରେ ଦେଖିବା। ତ ସାଙ୍ଗମାନେ, ସେ ଖାଇକି ଶୋଇଲେଣି, ଶୋଇନାହାନ୍ତି, ଶୋଇକି ମୋବାଇଲ ଦେଖୁଛନ୍ତି। ତ ବୋଉ ବି ଖାଇକି ଗଲେଣି, ମେଡ଼ିସିନ ଖାଇକି ଗଲେ ରୁମ୍କୁ ଶୋଇତେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଗୁଡ୍ ନାଇଟ୍, ଟାଟା।
ପ୍ରୀତିଙ୍କ ବିଷୟରେ ପଦ କହିବି। ପ୍ରୀତି ଜଣେ ଭଲ ଲୋକ।
ସେ ଡବଲ ଡାଇଲଗ ମାରନି।
ବାଣ୍ଟି ଦେବି ସ୍କାବିଡଲ, ଉଡ଼ିଯିବ ଯାଦୁ।
ତାପରେ?
ଆଉ କହିଥାନ୍ତି।
ଆଉ ଜାଣେନି।
ହବ ହବ।
ଜାଣେନି। ଚାଲନ୍ତୁ, ଗୁଡ୍ ନାଇଟ୍, ଟାଟା।